ଡେ ନାଇଟ୍ ମ୍ୟାଚ୍ ହେଇଛି, କିନ୍ତୁ ଇଣ୍ଟର ଷ୍ଟେଟ୍ କେବେ ବି ହେଇନି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ ସ୍ପେଶାଲ ଡେ। ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଆଉ ଗଞ୍ଜାମର ଜନସାଧାରଣଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ବ୍ରହ୍ମପୁର ଷ୍ଟାଡିୟମକୁ ଆସନ୍ତୁ, ଗ୍ୟାଲେରୀରେ ବସିକି ଆରାମସେ ଖେଳଟା, ମ୍ୟାଚ୍ଟା ଉପଭୋଗ କରନ୍ତୁ। ଏଇଟା ପୁରା ଟିକେଟଲେସ୍, ଫ୍ରି।
ବ୍ରହ୍ମପୁରର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଚଳିତ ମାସ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟି-20 ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ସହରର ଲିଡ୍ସ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜନ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 12ଟି ଟିମ୍ ଅଂଶଗ୍ରହଣ କରିବେ। ଆୟୋଜକଙ୍କ ପକ୍ଷରୁ ଏଣ୍ଟ୍ରି ଫି ଠାରୁ ଆରମ୍ଭ କରି ମ୍ୟାଚ୍ର ସମସ୍ତ ମାଗଣା କରାଯାଇଛି। ଏହାସହ ୱିନର ଟିମ୍କୁ 1 ଲକ୍ଷ ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବା ନେଇ ଘୋଷଣା ମଧ୍ୟ କରାଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ କହିଥିବା ବେଳେ ଜିଲ୍ଲାର ବହୁ ବିଧାୟକ, ଦୁଇ ସାଂସଦ ଯୋଗଦେବାକୁ ଥିବା ନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ମୁଁ ଏମ୍ଏଲ୍ଏ ହେଲା ପରେ ଲିଡ୍ ସ୍ପୋର୍ଟିଂ କ୍ଲବ୍ ମୋତେ ଆପ୍ରୋଚ୍ କରିଥିଲେ, ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟି ବ୍ରହ୍ମପୁରରେ କରିବା, ଡେ ଆଣ୍ଡ ନାଇଟ୍ ମ୍ୟାଚ୍। ସେଦିନରୁ ଆମର ଏ ପ୍ଲାନ୍ଟା ଷ୍ଟାର୍ଟ ହେଲା। ଆମେ ପ୍ଲାନ୍ କରୁଛୁ ପ୍ରାୟ 12ଟି ଟିମ୍ ଆସିବେ। ଏ ଖେଳ 19ରେ ଇନାଗୁରେସନ୍ ହେବ ଆଉ 25 ତାରିଖ ଦିନ ବାଜପେୟୀଙ୍କର ଜନ୍ମଦିନ ଦିନ ଏଇଟା କ୍ଲୋଜିଂ ସେରେମନି ହେବ। ସେ ଅନୁସାରେ ଆମେ ପ୍ଲାନିଂ କରାହେଇଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ special day, Ex Prime Minister, ତାଙ୍କ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ।
ସାର୍, ଦେଖନ୍ତୁ, କୋଉ କୋଉ ଏରିଆରୁ ଆସିବେ, ଯୋଉ ଟିମ୍ ଆସିବେ?
ଆଉ ଆପଣ ଆମ ନିଜେ ଖୁସି ହେବା କଥା, ବ୍ରହ୍ମପୁର ଟାଉନରେ inter state day and night match କେବେ ବି ହେଇନି। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇଛି, କିନ୍ତୁ ଇଣ୍ଟର ଷ୍ଟେଟ୍ କେବେ ବି ହେଇନି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି।
ଯୋଉ ରଣଜୀ ପ୍ଲେୟାର ମଧ୍ୟ କିଛି ସେଥିରେ ସାମିଲ ରହିବେ କି ଯୋଉମାନେ?
ହଁ, ପ୍ରାୟ ଆମର କଟକ, ଭୁବନେଶ୍ୱର, ଯେଉଁ ବିଶାଖାପଟନମ ଟିମ୍ରେ, ଯେଉଁ ଛତିଶଗଡ଼ରୁ ଯେଉଁ ଟିମ୍ ଆସୁଛି, ତାହିଁରେ ବହୁତ ରଞ୍ଜି ପ୍ଲେୟର ଅଛନ୍ତି।
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ ଯେ ଦେଖିବାକୁ ଆସନ୍ତୁ, ଫ୍ରିରେ ଦେଖିବେ ଖେଳ, କ'ଣ କହିବେ?
ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଆଉ ଗଞ୍ଜାମର ଜନସାଧାରଣଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ବ୍ରହ୍ମପୁର ଷ୍ଟାଡିୟମକୁ ଆସନ୍ତୁ, ଗ୍ୟାଲେରୀରେ ବସିକି ଆରାମସେ ଖେଳଟା, ମ୍ୟାଚ୍ଟା ଉପଭୋଗ କରନ୍ତୁ। ଏଇଟା ପୁରା ଟିକେଟଲେସ୍, ଫ୍ରି।
କେତେ କାପାସିଟି ରହୁଛି ସାର୍ ଗ୍ରାଉଣ୍ଡ?
ଗ୍ରାଉଣ୍ଡ ପ୍ରାୟ 5000 କାପାସିଟି। ହଁ, 20-20 ଫର୍ମାଟ୍ରେ ହେବ।
କେତେ ଏଷ୍ଟିମେଟ୍ରେ ଧରିକି ଚାଲିଛି ସାର୍?
ଆମେ ଏବେ ଆରାଉଣ୍ଡ ଆମେ ବଜେଟ୍ କରୁଛୁ ପ୍ରାୟ 17-18 ଲକ୍ଷ ଯାଏ ଆମର ବଜେଟ୍ କରୁଛୁ।
ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।